ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭଦ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଏହି ଭିଡ଼ିଓଟି ହେଉଛି ରାଷ୍ଟ୍ରୀୟ ପୋଷଣ ମାସ କାର୍ଯ୍ୟକ୍ରମ 2025ର ପ୍ରଥମ ଦିନର ବୈଠକର ବିବରଣୀ। ତ ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଅଦ୍ୟତା 17/9/2025 ତାରିଖ ବୁଧବାର ଦିନ ସକାଳ 10 ଘଟିକା ସମୟରେ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ରାଷ୍ଟ୍ରୀୟ ପୋଷଣ ମାସ କାର୍ଯ୍ୟକ୍ରମ 2025 ପାଳନ କରାଯାଇଥିଲା। ଏହି ବୈଠକରେ ଗର୍ଭବତୀ, ପ୍ରସୂତି, 3ରୁ 6 ବର୍ଷର ପିଲାର ମା, ଆଶା ଦିଦି, ଏଏନ୍ଏମ୍ ଦିଦି, ଅଙ୍ଗନବାଡ଼ି ସହାୟିକା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ତ ବିଷୟବସ୍ତୁ IYCF। ଏହି ବିଷୟବସ୍ତୁ ଅନ୍ତର୍ଗତ ଦୁଇଟି କାର୍ଯ୍ୟକ୍ରମ ଥିଲା। ପ୍ରଥମତଃ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ପରାମର୍ଶ ଦେବା। ଦ୍ୱିତୀୟରେ ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ ପିଲାମାନଙ୍କ ପାଇଁ ପରିପୂରକ ଖାଦ୍ୟ ରେସିପିର ପ୍ରତିଯୋଗିତା କରିବା। ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତିବର୍ଷ ସେପ୍ଟେମ୍ବର ମାସରେ ରାଷ୍ଟ୍ରୀୟ ପୋଷଣ ମାସ ପାଳନ କରାଯାଏ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଗ୍ରାମ୍ୟ ସମାଜରେ ପରିପୂରକ ଖାଦ୍ୟର ଗୁରୁତ୍ୱ, ସୁସ୍ଥ ସ୍ୱାସ୍ଥ୍ୟର ପ୍ରତିବଦ୍ଧତା ଓ ପୋଷଣ ସମ୍ବନ୍ଧୀୟ ସଚେତନତା ଗଢ଼ି ତୋଳିବା। ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର 17ରୁ ଆରମ୍ଭ ହୋଇ ଅକ୍ଟୋବର 16 ପର୍ଯ୍ୟନ୍ତ ଚାଲିବ। ତ ପ୍ରଥମେ ଆସିଲା IYCF counselling session. ଆଜିର ଦିନରେ ଗର୍ଭବତୀ ମା ମାନଙ୍କର ଓ ସ୍ତନ୍ୟପାନ କରୁଥିବା ମାଆମାନଙ୍କ ପାଇଁ IYCF counselling session ଆୟୋଜନ କରାଗଲା। ଏହି ସେସନ୍ର ପ୍ରଧାନତଃ ନିମ୍ନଲିଖିତ ବିଷୟରେ ଆଲୋଚନା କରାଗଲା। ଶିଶୁଙ୍କୁ ଜନ୍ମର ପ୍ରଥମ ଏକ ଘଣ୍ଟା ମଧ୍ୟରେ ସ୍ତନ୍ୟପାନ କରାଇବା, 6 ମାସ ପର୍ଯ୍ୟନ୍ତ କେବଳ ସ୍ତନ୍ୟପାନ କରାଇବା, 6 ମାସ ପରେ ପରିପୂରକ ଖାଦ୍ୟ ସହିତ ସ୍ତନ୍ୟପାନ ଜାରି ରଖିବା, ମାଆମାନଙ୍କ ପାଇଁ ସୁସ୍ଥ ଓ ସନ୍ତୁଳିତ ଖାଦ୍ୟ ଗ୍ରହଣ ପ୍ରୟୋଜନ, ପୋଷଣ ଅଭାବ, ଏନିମିଆ ଓ କୁପୋଷଣର ପ୍ରତିରୋଧ ଉପାୟ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ମାଆମାନଙ୍କୁ ସଚେତନ କରାଇଥିଲେ ଯେ ନବଜାତକୁ ସୁସ୍ଥ ରଖିବାରେ ପୋଷଣର ସ୍ଥଳ ସର୍ବୋପରି ଅଟେ। ଦୁଇରେ ଆସିଲା ପରିପୂରକ ଖାଦ୍ୟ ରେସିପିର ପ୍ରତିଯୋଗିତା। ରାଷ୍ଟ୍ରୀୟ ପୋଷଣ ମାସର ଅନ୍ୟତମ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଭାବରେ ପରିପୂରକ ଖାଦ୍ୟ ରେସିପିର ପ୍ରତିଯୋଗିତା ଆୟୋଜନ କରାଗଲା। ମହିଳାମାନେ ସ୍ଥାନୀୟ ଧାନ, ଡାଲି, ସବୁଜ ପରିବା, ଶାଗ, ଅଣ୍ଡା, କ୍ଷୀର ଇତ୍ୟାଦି ବ୍ୟବହାର କରି ପରିପୂରକ ଖାଦ୍ୟ ପ୍ରସ୍ତୁତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖେଚୁଡ଼ି, କ୍ଷୀରି, ସବୁଜ ପରିବା, ପାଳଙ୍ଗ ଶାଗ, ପରଟା, ସୁଜି ଉପମା, ସୁଜି କ୍ଷୀରି, ଆଳୁ ପାଳଙ୍ଗ ଟିକି ଇତ୍ୟାଦି ପରିବେଷଣ କରିଥିଲେ। ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ତାଙ୍କ ଖାଦ୍ୟରୁ ମିଳୁଥିବା ପୋଷକ ସମ୍ବନ୍ଧରେ ସମସ୍ତଙ୍କୁ କୁହାଯାଇଥିଲା। ଏହି ପ୍ରତିଯୋଗିତା ଦ୍ୱାରା ମହିଳାମାନେ ପୋଷକଯୁକ୍ତ ଖାଦ୍ୟ ପ୍ରତି ସଚେତନତା ବଢ଼ାଇଥିଲେ। ଏହି ଦୁଇଟି କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମର ମହିଳା ଓ ପରିବାରମାନଙ୍କୁ ପୋଷଣ ସମ୍ବନ୍ଧୀୟ ସଚେତନରେ ଆଗକୁ ଅଣାଗଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମ ଶେଷ କରାଗଲା।